କୁକୁଡ଼ା ଗାଡିରୁ ପୋଲିସ ନଉଛି ବଟି, ତାହା ବି ଗୋଟିଏ ଫିଲ୍ମ ଷ୍ଟାଇଲରେ। କୁକୁଡ଼ା ଗାଡ଼ିର ସମାନ୍ତରାଳ ଏହି ପେଟ୍ରୋଲିଂ ଭ୍ୟାନ୍ଟି ଚାଲିଯାଉଛି, ଆଉ ଏହାପରେ କୁକୁଡ଼ା ଗାଡ଼ି ଭିତରୁ ଗୋଟିଏ ହାତ ବାହାରି ଆସି କିଛି ବଢ଼େଇ ଦେଉଛି, ଆଉ ଯାହାକୁ ଗାଡ଼ି ଚଲାଉଥିବା ପୋଲିସ ବାବୁ ନେଇ ନିଜ ପାଖରେ ରଖୁଛନ୍ତି। ଆଉ ଏହାପରେ ଭିଡିଓ ସୁଟ୍ କରୁଥିବା ଯୁବକମାନେ ପୋଲିସ ବାବୁଙ୍କୁ ଗୁଡ୍ ନାଇଟ୍ କହି ବାହାରି ଯାଉଛନ୍ତି। ତେବେ ଭିଡିଓଟି ହେଉଛି ଭଦ୍ରକର। ଭଦ୍ରକରେ ରାତିରେ 16 ନମ୍ବର ଜାତୀୟ ରାଜପଥରେ ପୋଲିସ କିଭଳି ଏହି କୁକୁଡ଼ା ଗାଡିରୁ ବଟି ଆଦାୟ କରୁଛି, ତାହା ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ଇଏ କେଉଁ ପ୍ରକାରର ବଟି ଆଦାୟ? ଆପଣ ଚିତ୍ରରୁ ଦେଖିପାରୁଥିବେ ଏହି ପୋଲିସ ଭ୍ୟାନ୍ର ଗାଡ଼ି ନମ୍ବର। ତେବେ ଚିତ୍ରରେ ଏହି ପେଟ୍ରୋଲିଂ ଗାଡ଼ିର ନମ୍ବର ସ୍ପଷ୍ଟ ଜଣାପଡୁଛି, ଆଉ ଏହା ମଧ୍ୟ ଜଣାପଡୁଛି ଯେ କିଭଳି ଖୁଲ୍ଲମ ଖୁଲ୍ଲା ଏଭଳି ଭିନ୍ନ ଉପାୟରେ ବଟି ଆଦାୟ ଚାଲିଛି, ଆଉ ତାହା ବି କୁକୁଡ଼ା ଗାଡିରୁ। ଯଦି କୁକୁଡ଼ା ଗାଡିରୁ ଏତେ ଲାଭ ହେଉଛି, ତାହେଲେ ଅନ୍ୟ ଗାଡିରୁ କେତେ ଲାଭ ଯେ ନ ହେଉଥିବ, ଆଉ କେତେ ଟଙ୍କା ପ୍ରତି ରାତିରେ ପୋଲିସ ବଟି ଆଦାୟ ଯେ ନ କରୁଥିବ, ତାହାର ବି ହିସାବ ନାହିଁ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।